ବାରିପଦା ବିଦ୍ୟାଳୟଗୁଡ଼ିକରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ନିୟୋଜିତ ପାଚିକା ଓ ସହାୟିକା ଦରମା ବୃଦ୍ଧି ଦାବି କରି ସୋମବାର ବାରିପଦା ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବାରିପଦା ନିର୍ବାଚନ ମଣ୍ଡଳୀ ସଂଘର କର୍ମକର୍ତ୍ତାମାନେ ମଧୁବନଠାରେ ବିଧାୟକ ପ୍ରକାଶ ସରେନଙ୍କୁ ଭେଟି ଦାବି ଜଣାଇଛନ୍ତି। ଦାବି ଅନୁଯାୟୀ ବଡ଼ସାହି, ଖୁଣ୍ଟା, ବାରିପଦା ଓ ସାମାଖୁଣ୍ଟା ଆଦି ବ୍ଲକଗୁଡ଼ିକରେ ବିଦ୍ୟାଳୟ ପାଚିକା ସହାୟିକା ଭାବେ କାର୍ଯ୍ୟ କରୁଥିବା ସହାୟିକାମାନଙ୍କ ଦରମା ବୃଦ୍ଧି ନେଇ ଦାବି କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାସକର ଦରମା ଆକାରରେ 1400 ଟଙ୍କା ଏବଂ ଶାଢ଼ୀ ବାବଦକୁ ବର୍ଷକୁ 500 ଟଙ୍କା ପ୍ରଦାନ କରାଯାଉଛି। କିନ୍ତୁ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଦରମା ବୃଦ୍ଧି ହେଲା ନାହିଁ। ସ୍ୱଳ୍ପ ଦରମାରେ ବହୁ ଦୁଃଖ କଷ୍ଟରେ ଦାରିଦ୍ର୍ୟତାର ସହ ଜୀବନ ଅତିବାହିତ କରିବାକୁ ପଡ଼ୁଛି। ଦରଦାମ ବୃଦ୍ଧି ବେଳକୁ ଦରମାରେ ବୃଦ୍ଧି ହେଉନାହିଁ। ଏଣୁକରି ପାଚିକାମାନଙ୍କ ପକ୍ଷରୁ ଦରମା ବୃଦ୍ଧି ବାବଦରେ ଦୃଷ୍ଟି ଦେଇ ବିଧାନସଭାରେ ପ୍ରଶ୍ନ ଉପସ୍ଥାପନା କରିବାକୁ ବାରିପଦା ବିଧାୟକ ସରେନଙ୍କ ନିକଟରେ ଦାବି ଜଣାଇଛନ୍ତି। ହେମଲତା ଗିରି, ମୀନା ମହନ୍ତ, କପରା ମାଝୀ, ପୁଷ୍ପଲତା ହେମ୍ବ୍ରମ ଏବଂ ଅନ୍ୟାନ୍ୟ ମହିଳାମାନେ ଭେଟି ଦାବି ଜଣାଇଛନ୍ତି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।